ଭୁବନେଶ୍ୱର ଦୁଇଟା।
10 ଟଙ୍କା ହେବ କି?
ଆଜ୍ଞା, ନାଇଁ, ଟୋଟାଲି ଚେଞ୍ଜ ନାହିଁ ଟିକେଟ୍। ତ ଏବେ ଆମେ ବାହାରିକି ଆସିଯାଇଛୁ ଅଲରେଡ଼ି ଆଉ ବର୍ଷା ହେଉଛି। ମୋର ଭ୍ଲଗ୍ ଚାଲିଛି। ହଁ, ମୁଁ ହାଲକା ଫୁଲକା ତ ହେଉଛି। ଆଉ ଭ୍ରାତାଶ୍ରୀ ବି ରେଡ଼ି। ଏ ଭାଇ, ଏଇଟା ଲାଷ୍ଟ। ଆରେ ଆରେ ଆରେ! ଅଛନ୍ତି କି ସେପଟେ? ଏଠି ଆସ।
Align carefully in queue.
Friends, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଟିଆ ଷ୍ଟେସନରେ ଭୁବନେଶ୍ୱର ପୂର୍ବରୁ। ଏବେ ଦେଖିବା ଓଲା ଉବେର କ'ଣ ଅଛି, ତାପରେ ବାହାରିବା। ଅପା ପାଖରେ ରାକ୍ଷୀ ତ ଅଲରେଡ଼ି ଟ୍ରେନ୍ ପୁରା ଲେଟ୍ ହେଇଗଲାଣି, 12ଟା ବାଜିଗଲା, ଯେଉଁଟାକି ଆମର ରାଇଟ୍ ଟାଇମ୍ ବୋଧେ 10ଟା 50, ଯାହା ହଉ 11ଟା ଭିତରେ ପହଞ୍ଚେ। ମିଠା ବର୍ତ୍ତମାନ ଧରିକିନା ଆମେ ଏଠୁ ଗୋଟେ ଭଲ ମିଠା ଦୋକାନ ଥିଲା ପଟିଆ ପାଖରୁ ମିଠା ଧରି ଦିଆହେଇଛି। ଏବେ ବାହାରିବା, ପୁଣି ଗୋଟେ ଅଟୋକୁ ୱେଟ୍ କରାହେଇଛି। ବୋଧେ ରାକ୍ଷୀ ପାଇଁ କି କ'ଣ ଓଲା ଉବେର କିଛି ବି ଆଭେଲେବୁଲ୍ ନାହିଁ। ଆମେ ଇଭିନ୍ ଷ୍ଟେସନରୁ ବି ଗୋଟେ ଲାଇନ୍ ଅଟୋରେ ଆସିଲୁ। ଏବେ ପୁଣି ଏ କରୁଛୁ, ଦେଖିବା। ଆମେ ବର୍ତ୍ତମାନ ଯେଉଁଠିକି 100-200 ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ସେଠି 50 ଟଙ୍କାରେ ପଳେଇ ଆସିଲୁ ଲାଇନ୍ ଅଟୋରେ। ଆଉ ଆମେ ପହଞ୍ଚିବା ପୂର୍ବରୁ ଆମର ଭଣଜା, ଭଉଣୀ ଏମାନେ ସବୁ ବାହାରକୁ ଯାଇଥିଲେ। ମାନେ ଆମେ ଅଟୋରୁ ଆସିଲା ବେଳକୁ ଯେ ଡାଇରେକ୍ଟ ଦେଖା ହେଉଛି। କୁକିଦି, ଇଏ ଶୋଇପଡ଼ିଛି ନା କ'ଣ?
ଚାଲିକି ପଳଉଛି, ମୁଁ ଚାଲିକି ଫଟାକ ପଳଉଛି।
ହାପି ରକ୍ଷାବନ୍ଧନ।
ବସ୍ ରାସ୍ତା ପୁରା ଗାଡ଼ି ରଖିଦେଇଛି।
ବାବା।
ମୁଁ ତ ଭାବିଲି ପୁରା ରୋଡ଼ ଫୋଡ଼ ବନ୍ଦ ହେଇଯାଇଛି।
ବନ୍ଦ କର, ବନ୍ଦ କର ଭଲସେ। ମୁଁ ଏକ୍ସପେକ୍ଟ କରିନଥିଲି ତୁ ଏଇ ସିଟ୍ରେ।
ହାପି ରକ୍ଷାବନ୍ଧନ। ଜନନ ଶୋଇପଡ଼ିଛି, ସେ ଉଠିଲେ ଦେଖିବ ହେଇଛି। ଆରେ ଆରେ ଆରେ! ଓ ହିରୋ! ଗଜା ଆମର ଯାଇଥିଲା। ଗଜାକୁ ତା ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ଡାକିଥିଲେ, କୁନି କୁନି ଭଉଣୀମାନେ। ସେ ଯାଇଥିଲା ରାକ୍ଷୀ ବାନ୍ଧିବା ପାଇଁ। ଟିକେ ପାଖ ଆଣି ଆସିବ ଯାଉ। ଗଜାନନ, ଏଇ ଟିକେ ହାଇ କହିଦେ, ଟିକେ ହାଇ କହିଦେ। ପୁରା ଖୁସ୍ ଅଛି ଗୋଲୁ ବାବା।
ରାକ୍ଷୀ ସବୁ ଫୋପାଡ଼ି ଦେଇଛି।
ରାକ୍ଷୀ ଫୋପାଡ଼ି ଦେଇଛି। ଗଜାନନ, ଗଜାନନ, ଏପଟା, ଏପଟ, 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 ଏପଟ ନା, ଏପଟ ନା। ଟିକେ ଟିକେ ଗୁଡ୍ ମର୍ଣ୍ଣିଂ ଟିକେ କହିଦେ, ଟିକେ ହାଇ କହିଦେ ଟିକେ। ହଁ, ତୁ ଟିକେ ଚାଲିଲୁଣି, କ'ଣ କ'ଣ କଲୁଣି ସବୁ ଟିକେ ଶିଖେଇ ଦେ, କହିଦେ ଟିକେ। ଗଜା, ଦିଲ ତ ଟିକେ।
ଯା, ମାମୁଁ ପାଖକୁ ଯା।
ହଁ, ଠିକ।
ଯା।
ହଁ, ତୁ ମତେ ଏମିତି ଲୋକମାନଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ବେଜିତ କରନି। ଆଜା, ହଁ, ଧରଲୁ ଟିକେ ଫୋନଟା। ଗେଲୁ ବାବା ଟୋକି। ଓ ଲୁ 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 ଲୁ। ମୁଁ କଣ ମତେ ଚିହ୍ନି ପାରୁନୁ? ହଁ, ହୁଁ।
ହ୍ୟାଲୋ।
ଗଜା ଏଇଠି ବସିବା। ଏ କ୍ୟାପ୍ କିଏ ପିନ୍ଧିବ? କ୍ୟାପ୍ କିଏ ପିନ୍ଧିବ? ଏଇଟା କିଏ ପିନ୍ଧିବ? ଏ କ୍ୟାପ୍ କିଏ ପିନ୍ଧିବ? ଏଇ ତ ଏବେ ପୁରା ରେଡି, ରାକ୍ଷୀ ବନ୍ଧା ହବ। ଗଜା ତଳେ ଅଛି, ପଡ଼ିବ। ୟାକୁ ବି ଟିକେ ଲଗେଇଦେ, ୟାକୁ ବି ଟିକେ ଲଗେଇଦେ। ମିଠା ଖାଇବୁ? ର ର ର ର ର, ତାକୁ ଗୋଟେ ମିଠାଟା ଦେଇଦଉନୁ ଆଗେ।
ତିନିଟା ବୋଧେ, 3 ବର୍ଷ ପାଇଁ।
ମାମୁଁ ସବୁ ମିଠା ଖାଇଗଲେ, ଯା ଯା।
ମତେ
ମାଝେ ମିଠାଟା ଟିକେ ଦଉନ।
ଟିକେ ମିଠା ଇଏ କରିକି ଦଉନୁ।
ନା ନା, ମୁଁ ଏକ୍ସପେକ୍ଟ କରୁନି।
ହୁଁ।
ଗତକାଲି ସିକି ମତେ ଫାଳେ ମିଠା ଦେଲା ତା ଖାଇବା ଆଗରୁ।
ତଣ୍ଟି ଲାଗୁଛି ଏଇଟା।
ହୁଁ, ଚାଲିଛି।
ବର୍ଷରେ ଥରେ।
ପାକୁଆ ପାକୁଆ ପାକୁଆ, ଏଇଠି। ଫ୍ରେଣ୍ଡସ୍, ହାପି ରକ୍ଷାବନ୍ଧନ। ରକ୍ଷାବନ୍ଧନର ଢେର ସାରା ଶୁଭକାମନା, ଢେର ସାରା ଅଭିନନ୍ଦନ। ସମସ୍ତେ ଭାଇ ଭଉଣୀମାନେ ଢେର ସାରା ମଜାମସ୍ତି କରନ୍ତୁ ଆଜି। ଆଉ ଆଜିକାର ଭ୍ଲଗ୍ଟା ହଠାତ୍ ପ୍ଲାନ୍ ହେଲା। ଟ୍ରେନ୍ରେ ଆସିଲା ବେଳେ ମୁଁ ଭାବିଲି କି ଆଜି ରକ୍ଷାବନ୍ଧନ ଗୋଟେ ସ୍ପେଶାଲ୍ ଡେ, ତ ତାକୁ ମୋ ୟୁଟ୍ୟୁବ୍ର ଜର୍ଣ୍ଣିରେ ରଖିବା ପାଇଁ କଏଦ କରିକି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରବିବାର ଦିନ ପୁଣି ଦେଖା ହେବ ଦିନ 11ଟା ବେଳେ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଲୋକେସନ୍ରେ। ଆଉ ଯଦି ସେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ। Bye bye.